ବଡ଼ ଭାଇ ଓ ଭଉଣୀଙ୍କୁ ଧରି ଶରଧାବାଲିରେ କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଜନସମୁଦ୍ର। ଭାବ ବିନୋଦିଆକୁ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ଘଣ୍ଟ ଘଣ୍ଟା ହରିବୋଲ ଶବ୍ଦରେ ପ୍ରକମ୍ପିତ ପରିବେଶ। ଅତିଥିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ଶ୍ରୀ ଗୁଣ୍ଡିଚା ବାଡ଼ି। କାଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଲୋକାରଣ୍ୟ ଶରଧା ବାଲି, ରବିବାର ବାହାରିବ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନବଦିନାତ୍ମକ ରଥଯାତ୍ରାର ଦ୍ୱିତୀୟ ଦିନରେ ଜଗନ୍ନାଥମୟ ସାରା ରାଜ୍ୟ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ବାରିପଦାରେ ମହିଳା ଟାଣିଲେ ସୁଭଦ୍ରାଙ୍କ ରଥ। ଜୟପୁର ନୀଳଗିରିରେ ସ୍ୱତନ୍ତ୍ର ପରମ୍ପରାରେ ହେଲା ରଥ ଟଣା। କେନ୍ଦୁଝରରେ ଆଜି ଆଡ଼ପ ମଣ୍ଡପକୁ ଯିବେ ଠାକୁର। ଲଗାଣ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ରୂପ ଧରିଲା ସାପୁଆ ନଦୀ। ଜଳସ୍ତର ବଢ଼ି ଭାଙ୍ଗିଲା ବନ୍ଧ। ଢେଙ୍କାନାଳର ଅନେକ ଗାଁରେ ପଶିଲା ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ କାଂସ ବାଂଶ ଫୁଲି ସୋର ବ୍ଲକର 14 ଗାଁ ଜଳମଗ୍ନ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ବଲାଙ୍ଗୀର, କେସିଙ୍ଗା, ତାଳଚେର ସମେତ 7ଟି ନବୀକରଣ ଷ୍ଟେସନର କଲେ ଲୋକାର୍ପଣ। ଦେଶରେ 75ଟି ପୁନଃ ବିକଶିତ ଅମୃତ ଷ୍ଟେସନର ଉଦ୍ଘାଟନ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ଏକା ଦିନରେ ଓସେପା, ଏସସିଇଆରଟି ଓ ପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତନାଘନା। ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହେଲା ପଚରା ଉଚରା। ପ୍ରିଣ୍ଟିଂ ଓ ଟେଣ୍ଡର ସମ୍ପର୍କିତ ଫାଇଲ ଜବତ କଲା କ୍ରାଇମବ୍ରାଞ୍ଚ। ପେଟର ଭୋକ ଆଗରେ ସବୁ ତୁଚ୍ଛ। ଅଭାବରୁ କୁନି ପୁଅକୁ ମାରିଦେଲା ବାପା। ତଦନ୍ତ ପରେ ମୟୂରଭଞ୍ଜ ଉଦଳାରୁ ସାମ୍ନାକୁ ଆସିଲା ଗରିବୀର କରୁଣ କାହାଣୀ। 5 ପିଲାଙ୍କୁ ନେଇ ପରିବାର ଚଳାଇବା ହୋଇଥିଲା କଷ୍ଟକର। ଘରେ କେହି ନଥିବା ବେଳେ କରିଥିଲା ହତ୍ୟା। ମନରେଗା ଜବ୍ କାର୍ଡଧାରୀଙ୍କୁ ମିଳିଲା ନୂଆ ପରିଚୟ। ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରିବାକୁ ନିର୍ଦ୍ଦେଶ। ଇ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଜବ୍ କାର୍ଡ ରହିବ ବୈଧ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ଡିସିପିଙ୍କୁ ନିର୍ଦ୍ଦେଶ।
ଠିକ୍ ସେହି ଉତ୍ସାହ, ଠିକ୍ ସେହି ଉତ୍କଣ୍ଠା, ସେହି ଆବେଗ ଆଉ ସେହି ଶ୍ରଦ୍ଧା। ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ଟଣା ହୋଇଥିଲା ତିନି ରଥ। କାଲି ଭଳି ଆଜି ବର୍ଷା ନଥିଲା ସତ, ହେଲେ ଓଦା ଓଦା ପାଗରେ ଆଜି ବି ଭକ୍ତ ଭିଜୁଥିଲା, ଯେଉଁ ସମୟକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ ଭକ୍ତଗଣ। ପାଗ ଅନୁକୂଳ ଥିବାରୁ ଅଟକି ରହିଥିବା ତିନି ରଥକୁ ଟାଣି ଆଣିଥିଲେ ଭକ୍ତମାନେ। ରଥଟଣା ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇଥିଲା। ଶେଷରେ ଶରଧାବାଲିରେ ଲାଗିଥିଲା ତିନି ରଥ।
ଯେତେବେଳେ ବିପଦ ଡାକିଲେ ସେ ଶୁଣେ। ସିଏ କାହା ଦ୍ୱାରା ତ ସାହାଯ୍ୟ କରେ ନା।
ଆଙ୍କ ଭଳିଆ ଭକ୍ତି ସେଇଠି ମିଳିବେନି ଠାକୁର। ଆଙ୍କୁ ତ ଥରେ ଦେଖିଦେଲା ଆଉ ସ୍ୱପ୍ନ ସାତ ଜନ୍ମ ମୁକ୍ତି ମିଳିଗଲା ଜାଣନ୍ତୁ।
ବଢ଼ିଆ ଲାଗୁଛି, ସବୁଠୁ ଅମୃତ ଭଳିଆ ଲାଗୁଛି ଏଇ ଜାଗା। ଏଇ ଜାଗାକୁ ଆଇଲେ ଆଉ ଯିବାକୁ ଇଚ୍ଛା ହଉନି।
ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସିନା ଶୀଘ୍ର ପହଞ୍ଚିଗଲେ ଶରଧାବାଲିରେ, ହେଲେ ମନୁଆ ଠାକୁର ଆଜି ବି ଟିକେ ଅଭିମାନ କଲା। ରହି ରହି, ଅଟକି ଅଟକି ଭକ୍ତଙ୍କ ଭିଡ଼ ଭିତରେ ସତେ ଯେମିତି ହଜି ଯାଉଥିଲା। ବ୍ୟବସ୍ଥାର ବାହାନା ହଉ ବା ନୀତି ନିୟମର ଆଳ ହଉ, ଜଗା ଯେମିତି ଚାହୁଁଥିଲା ସେମିତି ଆସୁଥିଲା। ଗତକାଲି ନିରାଶ ହୋଇଥିବା ଭକ୍ତ କିନ୍ତୁ ଆଜି ନିରାଶ ହେଇନାହାନ୍ତି। ଟିକେ ବିଳମ୍ବ ହେଲା ସତ, ଶେଷରେ ଶରଧାବାଲିରେ ପହଞ୍ଚିଲା ନନ୍ଦିଘୋଷର ନାୟକ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ।
ସିଏ ହେଲେ ଅନୁଭବର ଠାକୁର। ତାଙ୍କର ଅନୁଭବଟା ବି କହିବାଟା ବି ମାନେ ଯୋଉ କହନ୍ତିନି, ତାର ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ।
ଲକ୍ଷାଧିକ ଭକ୍ତ ଅଛନ୍ତି, ତେଣୁ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ଦାୟିତ୍ୱ ଆମର। ଏବେ ଦର୍ଶନ ମଧ୍ୟ ଜାରି ରହିବ। ରଥାରୂଢ଼ ବିଗ୍ରହ, ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିବେ ସବୁ ଶ୍ରଦ୍ଧାଳୁ ଭକ୍ତ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟାରେ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି।
ଏବେ ଶରଧାବାଲିରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତାଙ୍କୁ ଟିକେ ଦେଖି ଭକ୍ତ ଆଜି ଭାବନାରେ ଭାବୁକ। ଆଜି ରଥରେ ରାତି ସାରା ଭକ୍ତଙ୍କ ପାଇଁ ରହିବେ ମହାପ୍ରଭୁ। କାଲି ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତ ଏବଂ ଭଗବାନଙ୍କର ଏହି ଅପୂର୍ବ ମିଳନ ଦେଖି ତଲ୍ଲୀନ ହେଉଛନ୍ତି ଭକ୍ତ। Bureau report, Kanak news.
ସରିଛି ବର୍ଷକର ଅପେକ୍ଷା। ଶରଧାବାଲିରେ ଲାଗିଛି ତିନି ରଥ। ଶ୍ରୀଗୁଣ୍ଡିଚା ବାଡ଼ି ଆଜି ତାର ପ୍ରିୟ ଅତିଥିଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି। ଭାବ, ଭକ୍ତି ଓ ଆଧ୍ୟାତ୍ମିକତାର ସୁଗନ୍ଧରେ ମହକୁଛି, କାରଣ ଏହି ପବିତ୍ର ପୀଠକୁ ଆସିବେ ଭାବ ବିନୋଦିଆ। ସାଙ୍ଗରେ ଧରି ଆସିଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ। ମାଉସୀ ରଖିଛନ୍ତି ପୋଡ଼ପିଠା, ସେଥିପାଇଁ ଭକ୍ତଙ୍କ ମନରେ ଉତ୍କଣ୍ଠା, ଆଖିରେ ଅପେକ୍ଷା, ମୁହଁରେ କେବଳ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ।
ପରିବେଶ ଏମିତି ଅନୁଭବ ହେଉଛି, କିଛି କହିହେବନି ଭାଷାରେ। ବହୁତ ବଢ଼ିଆ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ, ବହୁତ ଖୁସି ପାଉଛୁ, ବହୁତ ବଢ଼ିଆ ଆମକୁ ଲାଗୁଛି। ଏ ଠାକୁରଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କୁ ଏଠି ଟାଣି ଆଣିଛି।
ଲାଗୁଛି ସବୁଠୁ ଅମୃତ ଭଳିଆ ଲାଗୁଛି ଏଇ ଜାଗା। ଏଇ ଜାଗାକୁ ଆଇଲେ ଆଉ ଯିବାକୁ ଇଚ୍ଛା ହଉନି।
ଉଛୁଳୁଛି ଶରଧାବାଲି। ଭଗବାନଙ୍କ ପ୍ରେମରେ ଓଦା ହୋଇ ଚାଲିଛି ଭକ୍ତର ମନ। ଶ୍ରଦ୍ଧାଳୁଙ୍କ ଉତ୍ସାହ ଏବଂ ଆଗ୍ରହ ଆଗରେ ହାର ମାନିଛି ପ୍ରକୃତିର ତାଣ୍ଡବ। ଲାଗୁଛି ଯେମିତି ଭକ୍ତ ଓ ଭଗବାନଙ୍କ ମିଳନ ଭିତରେ କିଛି ବାଧା ବନ୍ଧନ ନାହିଁ। ଶରଧାବାଲିରେ ଦଣ୍ଡାୟମାନ ତିନି ରଥ। ଆସନ୍ତାକାଲି ଆଡ଼ପ ବିଜେ। ଚତୁର୍ଦ୍ଧା ମୂରତି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବେ ଲୋକାରଣ୍ୟ ହେଲାଣି ଶରଧାବାଲି। ପାଦ ପକାଇବା ପାଇଁ ଜାଗା ନାହିଁ। ସମସ୍ତେ ଏକାକାର ଆଉ ସମସ୍ତେ ବିଭୋର। କାଳିଆର ଚକା ଆଖିକୁ ଚାହୁଁ ଚାହୁଁ ଆଖି ଛଳଛଳ।
ଯେମିତି ମଣିଷ ଯାତ୍ରାରେ ଗଲାବେଳେ ସମସ୍ତ ବ୍ୟତିକ୍ରମ ଥାଏ ଖାଇବା, ପିଇବା, ଶୋଇବାରେ, ସେଭଳି ଭାବରେ ମହାପ୍ରଭୁଙ୍କ ଅବସ୍ଥା ବି ସେୟା। ମହାପ୍ରଭୁ ବର୍ତ୍ତମାନ ଜଳଖିଆ ଖାଇନାହାନ୍ତି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ତାପରେ ବଡ଼ ସିଙ୍ଗାର ହେଇକିରି ମହାପ୍ରଭୁ କିଛି ସମୟ ପାଇଁ ଆଜି ପହୁଡ଼ ଯିବେ।
ବାରିକେଡ଼ିଂକୁ କ୍ରସ୍ କରି କିମ୍ବା ରିଭର୍ସ ଫ୍ଲୋ ଅଫ୍ କ୍ରାଉଡ଼ ନ ହେବା ପାଇଁ କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଥାଉ। ଏବଂ ଯେହେତୁ ରାତି ସାରା ମହାପ୍ରଭୁ ରଥରେ ରହନ୍ତି, ଭକ୍ତଙ୍କର ଭିଡ଼ ରହେ ଦର୍ଶନ କରିବା ପାଇଁ, ସେଟାକୁ ଦୃଷ୍ଟି ଆଗରେ ରଖିକିରି ଆମର ତାକୁ ସିଫ୍ଟ ୱାଇଜ୍ ଡ୍ୟୁଟି ମଧ୍ୟ ଆମେ କରିବା ପାଇଁ ପ୍ଲାନ୍ରେ କରିଥାଉ।
ବାହୁଡ଼ା ପର୍ଯ୍ୟନ୍ତ ଗୁଣ୍ଡିଚା ଘର ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ରବିବାର ବାହାରିବ ଆଡ଼ପ ଅବଢ଼ା। ବର୍ଷକରେ ଥରେ ଏହି ଦିନକୁ ଚାହିଁ ରହିଥାନ୍ତି ଭକ୍ତ। ମୁଠାଏ ଅବଢ଼ା ପାଇବା ପରେ ଶାନ୍ତି ହୋଇଯାଏ ଭକ୍ତର ଆତ୍ମା। Bureau report, Kanak news.
ରଥଯାତ୍ରାରେ ବିଭିନ୍ନ ତ୍ରୁଟିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଯେତେବେଳେ ନୀତି କଥା ଆସିଲା, ବ୍ୟବସ୍ଥା କଥା ଆସିଲା, ସେତେବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରଥଯାତ୍ରାରେ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି କହିଛି ବିଜେଡି। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲା ବିଜେପି। ଏ ବର୍ଷ ସଫଳତାର ସହ ରଥଯାତ୍ରା ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲେ ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା?
ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି।
ଟାହିଆ କଥାଟା ଯେଉଁଟା କୁହନ୍ତି, ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହୋଇଛି ସେଟା। ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଟା ଜଗନ୍ନାଥ ବୁଝିବେ।
ଭକ୍ତିରେ ଭିଜିଲା ସାରା ରାଜ୍ୟ, ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ।
ଶ୍ରୀକ୍ଷେତ୍ର ଭଳି ଭକ୍ତିମୟ ହୋଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଗଡ଼ିଛି ବ୍ରହ୍ମତାଳଧ୍ୱଜ ରଥ। କିନ୍ତୁ ପ୍ରତିବର୍ଷ ରଥ ଟଣା ବେଳେ ରଥମୋଡ଼ ନେଉଥିବାରୁ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏବର୍ଷ ରାଜ୍ୟ ସରକାର 1 କୋଟି ଟଙ୍କା ମଞ୍ଜୁର କରିବା ପରେ ନୂଆ ରଥ ତିଆରି ହୋଇଛି। ତା ସତ୍ତ୍ୱେ ବାରମ୍ବାର ଅଟକୁଛି ବ୍ରହ୍ମ ତାଳଧ୍ୱଜ ରଥ। ଜାକ୍ସ ଲଗାଇ ଉପରକୁ ଉଠାଇବା ପରେ ରଥକୁ ଟାଣି ନେଇଛନ୍ତି ଭକ୍ତ। ସେପଟେ ବାରିପଦା ହୋଇଛି ଜଗନ୍ନାଥମୟ। ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣି ନେଇଛନ୍ତି। 1975 ମସିହାରୁ ଚାଲିଆସୁଛି ଏହି ଅନନ୍ୟ ପରମ୍ପରା। ବାରିପଦାରେ ଗୋଟିଏ ଦିନରେ ରଥ ଟଣା ସରିନଥାଏ। ପ୍ରଥମ ଦିନରେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ନେଇଛନ୍ତି ଭକ୍ତ।
ତାଙ୍କ ଆଜ୍ଞାରୁ ତ ସବୁ ହଉଛି, ଆଉ ପ୍ରଭୁଙ୍କ ଆଜ୍ଞାରୁ ସବୁ କିଛି ହଉଛି।
ଆମେ ଶଙ୍ଖ ବଜାଉଛୁ, ପ୍ରଭୁଙ୍କୁ ସ୍ୱାଗତ କରୁଛୁ। ସେ ମାଉସୀ ମାଙ୍କ ଘରକୁ ଯାଉଛନ୍ତି ଆଉ ବହୁତ ଖୁସି ଅଛୁ। ଶଙ୍ଖ ହୁଳହୁଳିରେ ମାନେ ସବୁ ପ୍ରକମ୍ପିତ ହେଇଯାଉଛି, ବହୁତ ବଢିଆ ଲାଗୁଛି ହେଲା।
ପୁରୀ ରଥଯାତ୍ରାର ଦିନକ ପରେ ଜୟପୁରରେ ପାଳିତ ହୋଇଛି ରଥଯାତ୍ରା। ରାଜା ରାଜୁଡ଼ା କାଳରୁ ଚାଲିଆସୁଛି ଏହି ପରମ୍ପରା। ହଜାର ହଜାର ଭକ୍ତଙ୍କ ନାଚ ଗୀତ ଓ ନାମ ସଂକୀର୍ତ୍ତନରେ କମ୍ପିଛି ପୁରା ଅଞ୍ଚଳ। ଚଳିତ ବର୍ଷ ଏଠାରେ ନୂଆ ରଥ ନିର୍ମାଣ କରାଯାଇଥିବା ବେଳେ ରାଜାଙ୍କ ଅମଳର ରଥକୁ ବଦଳାଯାଇ ଏହାର ଉଚ୍ଚତା, ଓସାର, ଚକ ସବୁ ବଡ଼ କରାଯାଇଛି। ଭାବଭକ୍ତିର ସହିତ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। କାଲି ତ ପୁରୀରେ ହେଇଥିଲା, ଆଜି ଜୟପୁରରେ ହେଉଛି। ଆଉ ଏ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଡାକିବାର ଗୋଟେ ପ୍ରୟାସ ଆମର।
ଆମେ ଘଣ୍ଟେରୁ ଆସିଲାଣୁ। ଘଣ୍ଟେରୁ।
ସବୁ ରଥ ଟାଣିଲେ?
ହଁ।
ଖୁସି ଲାଗୁଛି?
ଖୁସି।
କେନ୍ଦୁଝରରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗଡ଼ିଛି ବଳଦେବଜୀଉଙ୍କ ରଥ। ବଳଦେବଜୀଉଙ୍କ ସହ ଜଗନ୍ନାଥ ଓ ଦେବୀ ସୁଭଦ୍ରା ରଥରେ ବିରାଜମାନ ହୋଇଛନ୍ତି। ସେହିପରି ନୀଳଗିରିରେ ନିଆରା ରଥଯାତ୍ରା। ଗୋଟିଏ ବିଶାଳ ରଥରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏକାଠି ବିରାଜମାନ କରିଛନ୍ତି। ନୀଳଗିରିରେ ରଥ ଉପରେ ନୁହେଁ, ବରଂ ରଥ ତଳେ ହୋଇଥାଏ ଛେରା ପହଁରା ନୀତି। Bureau report, Kanak news.
ଫୁଲିଲା ସାପୁଆ ନଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ। ହଜାର ହଜାର ଲୋକ ଜଳବନ୍ଦୀ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ରୂପ ଧାରଣ କରିଛି ମହାନଦୀର ଉପନଦୀ ସାପୁଆ ନଦୀ। ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦ ପ୍ରସାଦ ଓ କାକୁଡ଼ିବାଗ ପଞ୍ଚାୟତରେ ଘାଇ ହୋଇଯିବାରୁ ମାଡ଼ି ଆସିଛି ବନ୍ୟାଜଳ। ଗାଁ ଦାଣ୍ଡରେ 3ରୁ 4 ଫୁଟ ଉଚ୍ଚର ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ଗୋବିନ୍ଦ ପ୍ରସାଦ ନଦୀ ପୋଲ ଓ ଖମା ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଶତାଧିକ ଘର ଭିତରେ ପାଣି ପଶିଛି। 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତ 50 ବର୍ଷରେ ସାପୁଆ ନଦୀରେ ଏମିତି ବନ୍ୟାଜଳ ଦେଖିନଥିଲେ ଗ୍ରାମବାସୀ।
ବିଗତ 25 ବର୍ଷ ପୂର୍ବରୁ ଏମିତି ଯାହା ହେଇଥିଲା, ଏ ବର୍ତ୍ତମାନ ଏଇ 25 ବର୍ଷ ଭିତରେ ଏମିତି କିଛି ହେଇନଥିଲା। ବର୍ତ୍ତମାନ ଏ ଯୋଉ କାଲି ଯୋଉ ଆମର ସାପୁଆ ନଦୀ ପାଣି ଆସିଲା, ଏ ପାଣି ସତରେ ଏ ବ୍ରିଜ ବର୍ତ୍ତମାନ ଏଇ ବର୍ଷ ହେଇଥିଲା, ଏଇ ବର୍ଷ ଭିତରେ ହେବା ଭିତରେ ଏ କ୍ଷୟକ୍ଷତି ହେଇ ଗଛ ଫଛ ଭାଙ୍ଗି ଇଲେକ୍ଟ୍ରି ଫିଲେକ୍ଟ୍ରି ସବୁ ଆମର ନଷ୍ଟ ବାଷ୍ଟ ହେଇଯାଇଛି।
ଯୋଉ ସରକାର ଅଛନ୍ତି, ଯୋଉ ସାପୁଆ ନଦୀ ପୁନରୁଦ୍ଧାର କରିଦେଲେ ଭାରି ବଢିଆ ହୁଅନ୍ତା। ତଣ୍ଡି ପଡିକି ବାଲି ଉଠିକି ମାଟି ଫାଟି ହେଇଗଲାଣି ସବୁ।
ସାପୁଆ ନଦୀରେ ବନ୍ୟା ଯୋଗୁଁ କଟକ ଆଠଗଡ଼ ଅଞ୍ଚଳରେ 10ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଲୋକେ ଘର ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଫୁଲେଇଲୋ ପଞ୍ଚାୟତର କରକମଲ, ଇଚ୍ଛାପୁର ପଞ୍ଚାୟତର ଇଚ୍ଛାପୁର, ଗୁଡ଼ପଡ଼ା, ମୁକ୍ତାଦେଇପୁର, ମହାକାଳବସ୍ତ ପଞ୍ଚାୟତର ହରିପୁର, ଦହିସରା ଓ ସମରପୁର ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ମୋ ନାତିର 3500, ମୋର 1000, ମୋ ଝିଅର 1000, ସବୁ ଯାକ ଭାସିଗଲା। କୁଆଡ଼େ ଗଲା?
ବାଲେଶ୍ୱରରେ ସ୍ଥିତି ବେହାଲ। ବିପଦ ସଂକେତ ପାର କଲା କାଂସବାଂଶ। କାଂସବାଂଶ ଫୁଲିବା ଯୋଗୁଁ ସୋର ବ୍ଲକ ତଳନଗର ପଞ୍ଚାୟତରେ 14ଟି ଗାଁର ଶହ ଶହ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ।
ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା କାଂସବାଂଶ ନଦୀର ବିପଦ ସଂକେତ 7.50 ମିଟର ରହିଥିବା ବେଳେ ଏବେ 7.55 ମିଟର ଉପରେ ପ୍ରବାହିତ ହେଉଛି ପାଣି। ସେହିପରି ନୀଳଗିରି ଉପଖଣ୍ଡ କାଣ୍ଡରଗଣ୍ଡି ପଞ୍ଚାୟତ କାନପୁର ଗାଁରେ ସାଂଘାତିକ ଅବସ୍ଥା। ପାଣି ଘେରରେ 5 ପରିବାର ଥିବାବେଳେ ଘରେ ଜଳୁନି ଚୁଲି। ପ୍ରବଳ ବର୍ଷା ସତ୍ତ୍ୱେ ମହାନଦୀ ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନାହିଁ। ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍ ବନ୍ଦ ରହିଛି। କାଲି ହୀରାକୁଦରେ 70,000 କ୍ୟୁସେକ୍ ପାଣି ପ୍ରବେଶ କରିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ତା ମନ୍ଦିର ଫନ୍ଦିର ସବୁ ମାନେ ସେ ମାନେ ଭଗବାନ ବି ବୁଡି ଯାଇଛନ୍ତି, କିଛି ଦେଖାଯାଉନି। ଆଉ ନନା ଆସିଥିଲେ, ସେ ସଡ଼କ ପାଖରେ କି ପୂଜା କରିକି ସେ ପାଣି ଦେଖିକି ସେ ବି ପଳେଇଲେଣି।
ଜୋର ବର୍ଷା ହେଇକି ପାଣି ତାର ଛିଡ଼ା ହେଇକି କାନ୍ଥ ଗଡ଼ିବାର ଲାଗିଲାଣି, ପିଣ୍ଡା ଧୋଇଗଲାଣି, ଆଉ ଭିତରେ ଘର ଭିତରେ ପାଣି ପଶିଲାଣି, ଆଉ ଯାଆସ କରି ହେଉନି, ଆଉ ବାହାରି ପାରୁନାହାନ୍ତି ଘରୁ। ଜିନିଷପତ୍ର ସବୁ ଖୋଲି ଆଣିକି ରାସ୍ତାରେ ଅଧେ ପକେଇଛନ୍ତି, ଅଧେ ଭିତରେ ଅଛି।
ପାଣି ମହାନଦୀରେ ବଢ଼ିବ, କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ହେବ। କିନ୍ତୁ ଆମେ ତ 5-7 ଲକ୍ଷ କ୍ୟୁସେକ୍ ହେଲା ପରେ ହିଁ ଚିନ୍ତା କରିବା। ଏତେ ବେଷ୍ଟ ମାନେ ଏମିତି ଗୋଟେ ଆଲାର୍ମିଂ ନୁହେଁ କି ବିପଦପୂର୍ଣ୍ଣ କିଛି ନାହିଁ।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ସୋରରୁ ପ୍ରମୋଦ ଦାସ, ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଳ ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। 75 ପୁନଃ ବିକଶିତ ଷ୍ଟେସନର ଉଦ୍ଘାଟନ। ଓଡ଼ିଶାକୁ 7 ଷ୍ଟେସନ ଭେଟିଦେଲେ ମୋଦି। ରେଳ ସେବା କେବଳ ଯାତ୍ରୀ ପରିବହନରେ ସୀମିତ ହୋଇ ରହିନାହିଁ। ଏବେ ସୁରକ୍ଷିତ ପରିବହନ ସହ ଯାତ୍ରୀଙ୍କ ସୁବିଧା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଆଜି ପଞ୍ଜାବର ଜଳନ୍ଧରରୁ ଦେଶର 75 ପୁନଃ ବିକଶିତ ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନାରେ ବିକଶିତ ଏହି ଷ୍ଟେସନଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାର 7 ଷ୍ଟେସନ: ବଲାଙ୍ଗୀର, ବରପାଲି, ପାରଳାଖେମୁଣ୍ଡି, ତାଳଚେର, କେସିଙ୍ଗା, ବାରିପଦା ଏବଂ ବିମଳଗଡ଼। ଭବିଷ୍ୟତକୁ ଦୃଷ୍ଟିରେ ରଖି 109 କୋଟି ଟଙ୍କାରେ ଏହି ଷ୍ଟେସନଗୁଡ଼ିକ ନବୀକରଣ କରାଯାଇଛି। ସ୍ଥାନୀୟ ସଂସ୍କୃତି ଏବଂ ସ୍ଥାପତ୍ୟ କଳାର ଛବି ଏଥିରେ ଦେଖିବାକୁ ମିଳିଛି।
रेलवे के विकास के जो काम आज हो रहे हैं, ये 30-40 वर्ष पहले हो जाने चाहिए थे, लेकिन पहले की सरकारों की प्राथमिकता में ये काम था ही नहीं।
आज माननीय प्रधानमंत्री जी ने 20 राज्यों के 75 अमृत स्टेशनों का उद्घाटन किया है। ये अमृत भारत स्टेशन योजना के तहत 1300 स्टेशनों का नवनिर्माण किया जा रहा है। अब तक 261 स्टेशन बनकर तैयार हो गए।
ବିଶ୍ୱସ୍ତରୀୟ ଏହି ରେଳ ଷ୍ଟେସନଗୁଡ଼ିକରେ ଆଧୁନିକ ଷ୍ଟେସନ ଭବନ, ପ୍ରଶସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥ, ଲିଫ୍ଟ, ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ 12 ମିଟର ଓସାରର ଫୁଟ୍ ଓଭରବ୍ରିଜ୍, ଉନ୍ନତ ପ୍ଲାଟଫର୍ମ, ପ୍ରଶସ୍ତ ଅପେକ୍ଷା ହଲ୍, ପରିଷ୍କାର ଶୌଚାଳୟ, ଡିଜିଟାଲ ଯାତ୍ରୀ ସୂଚନା ବ୍ୟବସ୍ଥା, ବିସ୍ତୃତ ପାର୍କିଂ, ଫୁଡ୍ କୋର୍ଟର ରହିଛି ସୁବିଧା। ଷ୍ଟେସନରେ ଓଡ଼ିଶାର ହସ୍ତତନ୍ତ, ପାରମ୍ପରିକ କାରୁକାର୍ଯ୍ୟ ଏବଂ ଆଦିବାସୀ କଳାର ଝଲକ ରହିଛି। ଏହା କେବଳ ଯାତ୍ରୀଙ୍କୁ ସୁବିଧା ଯୋଗାଇବ ନାହିଁ, ବରଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ଏବଂ ରୋଜଗାର ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
Passenger amenities, all kinds of comfort, state of the art, world class railway station ଆମେ ପାଇଛୁ। ଡିଜାଇନ ବି କେତେ ସୁନ୍ଦର। ସୋ ମୁଇଁ ଭାବୁଛି 1931ରେ ବଲାଙ୍ଗୀର ରେଲୱେ ଷ୍ଟେସନ ର ନିର୍ମାଣ ହେଇଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ପରିକଳ୍ପନା ଅଛି, ତାକୁ ସାକାର କରିବା ପାଇଁ ଆଜି କେସିଙ୍ଗାଠାରେ ଆମ ରେଲୱେ ଷ୍ଟେସନର ବିକାଶର କଥା ଅମୃତ ଭାରତ ଯୋଜନାରେ କରାଯାଇଛି।
ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନ ସହ ଦେଶରେ ମୋଟ 1300 ରେଳ ଷ୍ଟେସନ ନବୀକରଣ ହେବ। 2027 ସୁଦ୍ଧା ବିକଶିତ ହେବାକୁ ଥିବା ଏହି ଷ୍ଟେସନଗୁଡ଼ିକ ପାଇଁ ଖର୍ଚ୍ଚ ହେବ 4470 କୋଟି ଟଙ୍କା। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହିରେ ତ୍ରୁଟି, କ୍ରାଇମବ୍ରାଞ୍ଚର ତନାଘନା। ଦିନକରେ 3 କାର୍ଯ୍ୟାଳୟର ଅଧିକାରୀଙ୍କୁ ଜେରା। ବହି ତ୍ରୁଟି ମାମଲାରେ ଜୋରଦାର ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ।
ବୁଧବାର ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟିବା ପରେ ଆଜି ଏକକାଳୀନ ଓସେପା, ଏସ୍ସିଇଆରଟି ଏବଂ ପାଠ୍ୟପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ଟିମ୍ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ପଚରାଉଚରା କରୁଛନ୍ତି। ଏତେ ବଡ଼ ତ୍ରୁଟି କେମିତି ହେଲା ସେ ନେଇ ଅଧିକାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଆଉ ଗୋଟିଏ ଟିମ୍ ଓସେପା କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ୍ କରିଛନ୍ତି। ନୂଆ ଶିକ୍ଷା ନିୟମ ଅନୁସାରେ କେତେ ବହି ଛପା ହୋଇଛି, କେତେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ସେ ସବୁର ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ବହି ଛପା ଓ ବଣ୍ଟନରେ ଖର୍ଚ୍ଚ ହୋଇଥିବା 175 କୋଟି ଟଙ୍କାର ହିସାବ ମାଗିଛନ୍ତି। କେଉଁ ସମୟରେ କାହାକୁ ଓ କେତେ ଟଙ୍କା ଦିଆଯାଇଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି।
ଏସ୍ସିଇଆରଟି ଗୋଟେ ମାଷ୍ଟର କପି ଦେଇଥିବ ଯେ ମୋର ଏଇ ଜିନିଷଟା ଅଛି, ଏମାନେ ଗୋଟେ ସଫ୍ଟ କପି ଦେଇଛନ୍ତି। ସିଏ ଯାଇକି ଟିବିଏମ୍ ପାଖକୁ ଯାଇଛି, ଟିବିପିଏମ୍ ହିଁ ପ୍ରିଣ୍ଟ କରିଛି। ତେଣୁ ଏମାନଙ୍କ ପାଖରେ ଯେଉଁ କପି ଅଛି, ସେମାନେ ଯେଉଁ କପି ଅଛି ପ୍ଲସ୍ ଆମର ଯେଉଁ ବହି ବାହାରିଛି, ତିନିଟାକ ମ୍ୟାଚ୍ ହେବ। ଯଦି କେଉଁଠି ମଝିରେ ଚେଞ୍ଜ ହେଇଛି, ତାହେଲେ କିଏ ଚେଞ୍ଜ ଜଣାପଡ଼ିଯିବ।
ତିନି କାର୍ଯ୍ୟାଳୟରୁ ସମସ୍ତ ତଥ୍ୟ ମିଳିବା ପରେ ତଦନ୍ତ ପରିସର ଆଗକୁ ବଢ଼ିବ। ପୁସ୍ତକରେ ଭୁଲ ପାଇଁ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ନୋଟିସ୍ ଜାରି କରାଯିବ। ବହିରେ ହୋଇଥିବା ତ୍ରୁଟି ଓ ଏହା ପଛରେ ଥିବା ସମସ୍ତ ପ୍ରକ୍ରିୟାର ତଦନ୍ତ ହେବ। ତେବେ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟ ନିର୍ଦ୍ଦେଶକଙ୍କୁ ଦାୟୀ କରିଛନ୍ତି ଜଣେ ପୂର୍ବତନ କର୍ମଚାରୀ।
ଯେଉଁ ବହି ସବୁ ସବଜେକ୍ଟ ପ୍ରତି ସବଜେକ୍ଟ ୱାଇଜ୍ ବି କ୍ଲାସ୍ ୱାଇଜ୍ ଯେଉଁ ସବଜେକ୍ଟ ସବୁ ଡେଭଲପ୍ ହେଇଛି, ତାକୁ କିଏ କେଉଁମାନେ ସବୁ କରିଛନ୍ତି, ହେଲା କି ସେମାନଙ୍କର ଭୁଲ ମାନେ ଆନାଲିସିସ୍ କରାଯିବ।
ଯେହେତୁ ରିଡ଼ିଂ ସେକ୍ସନ୍ ଏଠି ଆମର ନାହିଁ, ନିର୍ଦ୍ଦେଶକ ମହାଶୟ ଲିଙ୍ଗରାଜ ବେହେରା ଜଣେ ଥିଲା reading section junior production officer, ତାଠୁ 5 ଲକ୍ଷ ଟଙ୍କା ଖାଇ ତାକୁ ପ୍ରଡକ୍ସନ୍ ଅଫିସର ଦେଇଛନ୍ତି। ସେ ସେକ୍ସନଟାକୁ ପୁରା ଡେଡ୍ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି ତଦନ୍ତ। ମଙ୍ଗଳବାର ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଜେରା କରିବା ସହିତ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତା ପରଦିନ ଏସ୍ସିଇଆରଟି କାର୍ଯ୍ୟାଳୟରେ ତଦନ୍ତ କରିବା ସହିତ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ନେଇଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଶିବ ସୌଭାଗ୍ୟ ପରିଡ଼ା, ଅତୁଲ୍ୟ ବାଉତ, ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।